Hello students, welcome to White Board ED. ମୁଁ ସିକୁନ ଆଣ୍ଡ ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ, ଭୂଗୋଳ ବହିର ପ୍ରଥମ ଅଧ୍ୟାୟ, ଯାହା ସମ୍ବଳ। ଅଲରେଡ଼ି ଆମେ କ'ଣ କରିସାରିଛନ୍ତି ନା ଦୁଇଟା କ୍ଲାସ୍ ନେଇସାରିଛନ୍ତି। ୟାର କ'ଣ କ'ଣ ନା ସମ୍ବଳ କ'ଣ ଏବଂ ତାହାର ପ୍ରକାର ଭେଦ। ତ ଆଜି ଆମେ ଦେଖିବା ସମ୍ବଳର ହ୍ରାସ କେମିତି ହେଇଥାଏ ଏବଂ କେତେ ଲୋକମାନେ କେମିତି ବ୍ୟବହାର କରିବା ଦ୍ୱାରା, କ'ଣ କ'ଣ କରିବା ଦ୍ୱାରା ସମ୍ବଳର ହ୍ରାସ ହେଇଥାଏ ଏବଂ ତାକୁ ଆମେ କେମିତି ରୋକିପାରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମକି ଆମର ଭିଡ଼ିଓ ଅପଲୋଡ଼ ହେଲା ପରେ ଆପଣଙ୍କ ପାଖକୁ ଜଲ୍ଦି ନୋଟିଫିକେସନ୍ ଯାଇପାରିବ। ତ ଦେଖିବା କ'ଣ ଅଛି ଆଜି। ଦେଖିବା କ'ଣ ସମ୍ବଳର ବିକାଶ ଯୋଜନା। ତ ପ୍ରଥମେ ଦେଖିବା ସମ୍ବଳର ହ୍ରାସ କେମିତି ହେଇଥାଏ ଏବଂ ତାକୁ ଆମେ କେମିତି କଣ୍ଟ୍ରୋଲ କରିପାରିବା। ମନୁଷ୍ୟ ବଞ୍ଚି ରହିବା ପାଇଁ ତଥା ଉନ୍ନତ ଜୀବନଯାପନ ପାଇଁ ସମ୍ବଳର ଯଥେଷ୍ଟ ଆବଶ୍ୟକତା ରହିଛି। ପୂର୍ବରୁ ସମ୍ବଳକୁ ପ୍ରକୃତିର ମୁକ୍ତ ଦାନ ବୋଲି ବିବେଚନା କରାଯାଉଥିଲା। ତ ଆଗେ କ'ଣ ଭାବୁଥିଲେ ନା ସମ୍ବଳକୁ ପ୍ରକୃତିର ମୁକ୍ତ ଦାନ ବୋଲି। ସମ୍ବଳକୁ କ'ଣ ଭାବୁଥିଲେ ନା ପ୍ରକୃତିର ମୁକ୍ତ ଦାନ, ମାନେ ଫ୍ରିରେ ଆମକୁ ମିଳିଯାଉଛି। ଏହା ଯୋଗୁଁ ସମ୍ବଳର କ'ଣ ହେଉଥିଲା ନା ଅବିଚାରିତ ବା ତଥା ଅନାବଶ୍ୟକ ବ୍ୟବହାର ବୃଦ୍ଧି ପାଇଲା। ଏହାଦ୍ୱାରା ଲୋକମାନେ କ'ଣ କଲେ ନା ସମ୍ବଳର ବହୁତ ଗୁଡ଼ାଏ, ମାନେ ଆମକୁ ବ୍ୟବହାର ନଥିଲେ ବି ଲୋକମାନେ ତାକୁ ବ୍ୟବହାରରେ ଆଣିବାରେ ଲାଗିଲେ, ଯାହାଦ୍ୱାରା କି କ'ଣ ହେଲା ନା ହ୍ରାସ ପାଇବାରେ ସେ ଯାକ ଲାଗିଲା। ମୁଖ୍ୟତଃ ବିକଶିତ ତଥା ଶିଳ୍ପୋନ୍ନତ ଦେଶ ଗୁଡ଼ିକରେ ଖଣିଜ ତଥା ଶକ୍ତି ସମ୍ବଳର ବ୍ୟବହାର ଅଧିକରୁ ଅଧିକ ତ୍ୱରାନ୍ୱିତ ହେବାରେ ଲାଗିଲା। ଏହାଦ୍ୱାରା କ'ଣ ନା ମନୁଷ୍ୟମାନେ ସମ୍ବଳକୁ କ'ଣ କଲେ, ବହୁତ ବ୍ୟବହାର କରିବାରେ ଲାଗିଲେ, ଯାହାଦ୍ୱାରା କି ଦେଖ ମୁଖ୍ୟତଃ କ'ଣ ହେଲା ନା ବିକଶିତ ଦେଶ ଗୁଡ଼ିକରେ ସେମାନେ କ'ଣ କଲେ, ବହୁତ ଗୁଡ଼ାଏ ଶିଳ୍ପ କାରଖାନା କଲେ, ଯାହାଦ୍ୱାରା କି ସେମାନେ କ'ଣ କରିବେ ନା ଗଚ୍ଛିତ ସମ୍ବଳକୁ ସେମାନେ କ'ଣ କରିପାରିବେ ନା ରୂପାନ୍ତରିତ ସମ୍ବଳ ପରିଣତ କରିକି ସେଟାକୁ ବ୍ୟବହାର କରିପାରିବେ ଚେଞ୍ଜ କରିକି, ଯାହାଦ୍ୱାରା କି ଲୋକମାନେ ବହୁତ ଗୁଡ଼ାଏ ଉନ୍ନତି ପାଇପାରିବେ। ଏହାଦ୍ୱାରା କ'ଣ ହେଲା ନା ବିକଶିତ ଦେଶ ମନ ଇଚ୍ଛା ସମ୍ବଳର ବ୍ୟବହାର କରିବାରେ ଲାଗିଲେ। ଦେଖ, ଭାରତ ଭଳି ବିକାଶୋନ୍ମୁଖୀ ଦେଶ ଗୁଡ଼ିକର ଅହେତୁକ ଜନସଂଖ୍ୟା ବୃଦ୍ଧି ଯୋଗୁଁ ମଧ୍ୟ ସମ୍ବଳ ବ୍ୟବହାରରେ ଆବଶ୍ୟକତା ବୃଦ୍ଧି ପାଇଲା। ଦେଖ, ଜେନେରାଲି କ'ଣ ଯଦି ଲୋକମାନେ ବଢ଼ି ବଢ଼ି ଯିବେ, ଜନସଂଖ୍ୟା ବଢ଼ି ବଢ଼ି ଯିବ, ତ ଓବିୟସଲି ସମ୍ବଳର ବ୍ୟବହାର ବି କ'ଣ ହେଇଯିବ, ଅଧିକ ବ୍ୟବହାର କରିବେ ଲୋକମାନେ। ଏହାଦ୍ୱାରା କ'ଣ ହେବ ନା ସମ୍ବଳ ଯେତିକି ଗଚ୍ଛିତ ପରିମାଣରେ ଅଛି, ଅଲରେଡ଼ି ଅଛି, ତ ସେ ଯାକୁ ଯଦି ଆମେ ସେଇଠୁ କାଢ଼ି ଆଣିବା, ତ କ'ଣ ହେବ, ସେ ଯାକ କମି କମି ଯିବ ନା। ଏହାଦ୍ୱାରା ହିଁ ସେ ଯାକ କ'ଣ ହେବ ନା ବ୍ୟବହାର ବହୁତ ହେଲା ପରେ ସେ ଯାକର ହ୍ରାସ ପାଇବାରେ ଆଜିକା ଡେଟ୍ରେ ଲାଗିଛି। ପ୍ରାକୃତିକ ସମ୍ବଳ ହଉ କିମ୍ବା ମାନବ ସମ୍ବଳ ଯାହା ତିଆରି କରିପାରେ, ସେ ଯାକ ବି କ'ଣ କରିବା ଆମେ ରୂପାନ୍ତରିତ କରିକି ଯଦି ତାକୁ ଆମେ ବ୍ୟବହାର କରିପାରିବା, ତାହେଲେ ଯାଇକି ସେ ଯାକୁ ଆମେ କ'ଣ ହ୍ରାସ କରିବାରୁ ରୋକି ପାରିବା। ଦେଖ, ମେନ୍ ରିଜନ୍ କ'ଣ ହେଉଛି, ଫଳରେ ଏ ଯାକ କ'ଣ ନା ଇଫେକ୍ଟ କ'ଣ ପକାଉଛି ନା ପରିବେଶ ଜନିତ ସମସ୍ୟା ଏବଂ ଅନେକ ସାମାଜିକ, ଅର୍ଥନୈତିକ ଆଉ ପରିବେଶ ଉପରେ ବହୁତ ଏଇଟା ଇଫେକ୍ଟ ପଡ଼ୁଛି। ଯଦି ଏ ଯାକର କ'ଣ ହେଲା ନା କମି କମି ଗଲା, ତ ଏ ଯାକ କ'ଣ କରିବ ନା ପରିବେଶ ଉପରେ ଆମର ଇଫେକ୍ଟ ପକାଇଥାଏ। ବିଭିନ୍ନ ସମ୍ବଳ ପରିମାଣରେ ଅହେତୁକ ହ୍ରାସ ଯୋଗୁଁ ସମ୍ବଳ ଆହରଣରେ ବିଷମ ସମ୍ବଳ ଆହରଣରେ ବିଷମତା ଯୋଗୁଁ କେତେକ ମୁଷ୍ଟିମେୟ ବ୍ୟକ୍ତି ପାଖରେ ଏହା ଜମା ହୋଇ ରହିଛି। ଫଳରେ ଧନୀ ଦରିଦ୍ର ଭେଦଭାବ ସୃଷ୍ଟି ହେବା ସମାଜ ଦୁଇଟି ସ୍ପଷ୍ଟ ଶ୍ରେଣୀରେ ବିଭକ୍ତ ହୋଇଛି। ଦେଖ, ଏହାଦ୍ୱାରା କ'ଣ ହେଲା ନା ଦେଖ, ସମ୍ବଳର ବହୁତ ଗୁଡ଼ାଏ ବ୍ୟବହାର ହେବା ଦ୍ୱାରା ଲୋକମାନଙ୍କର କ'ଣ ହେଲା ନା ସମ୍ବଳ ଆହରଣରେ ବିଷମତା ଆସିଲା। ସମାନ ସମାନ ଭାବରେ ସେ ଯାକୁ କ'ଣ ହେଲାନି ନା ବଣ୍ଟା ଯାଇପାରିଲା ନାହିଁ, ଯାହାଦ୍ୱାରା କି କ'ଣ ହେଇଗଲା ନା ସମ୍ବଳ ଜଣଙ୍କ ପାଖରେ ଯେତିକି ପରିମାଣରେ ରହିବା କଥା ତାଠୁ ବହୁତ ଗୁଣା ଅଧିକ ରହିଗଲା। ତା ପାଖରେ କ'ଣ ହେଲା, ବହୁତ ଅଧିକ ରହିବା ଦ୍ୱାରା ସେ ଯାକ କ'ଣ ହେଇଗଲା ନା ଜଣଙ୍କ କିଛି ବ୍ୟକ୍ତିଙ୍କ ପାଖରେ ରହିଗଲା ଏବଂ ଅନ୍ୟ ଯେଉଁ ଜନସଂଖ୍ୟା ଥିଲା, ଲୋକମାନେ ଥିଲେ, ସେମାନଙ୍କ ପାଖରେ କ'ଣ ହେଇଗଲା, କମ ସମ୍ବଳ ହେଇଗଲା, ଯାହାଦ୍ୱାରା କି ଲୋକମାନଙ୍କର ହେଲା ଧନୀ ଦରିଦ୍ରର ଭେଦଭାବ ସମାଜରେ ଦେଖାଦେବାରେ ଲାଗିଲା। ଏବେ ତମେମାନେ ବି ଦେଖିପାରୁଥିବ କ'ଣ ହେଉଛି ନା ସମାଜରେ ଧନୀ ଗରିବର ଭେଦଭାବ ଦେଖାଯାଏ, ହଁ କି ନାହିଁ? ତ ଦେନ୍ ଦେଖିବା, ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ ପାରିସ୍ଥିତିକ ଭାରସାମ୍ୟ ନଷ୍ଟ ହେବାରେ ଲାଗିଛି। ଫଳସ୍ୱରୂପ ଭୂତପ୍ତୀକରଣ, ଓଜନ ସ୍ତର ହ୍ରାସ, ପରିବେଶ ପ୍ରଦୂଷଣ, ଭୂକ୍ଷୟ ଆଦି ପ୍ରାକୃତିକ ବିଘଟନ ବୃଦ୍ଧି ପାଇବାରେ ଲାଗିଛି। ଏହା ମନୁଷ୍ୟ ତଥା ସମସ୍ତ ଜୀବଜଗତ ପାଇଁ ସଙ୍କଟ ସୃଷ୍ଟି କରୁଛି। ଦେଖ, ନିର୍ବିକାର ସମ୍ବଳ ଉତ୍ତୋଳନ ମାନେ ମନ ଇଚ୍ଛା ସମ୍ବଳକୁ କ'ଣ କରାଗଲା ନା ଉତ୍ତୋଳନ କରାହେଲା, ଯାହାଦ୍ୱାରା କ'ଣ ନା ବିକାଶୋନ୍ମୁଖୀ ଦେଶ ଯାକ କେମିତି ବିକଶିତ ହେବା ପାଇଁ ଟ୍ରାଏ କରୁଥିଲେ। ତ ସେଠି କରିବା ସେ ଯାକ କରିବା ପାଇଁ ବୋଲି ସେମାନେ କ'ଣ କଲେ ନା ସମ୍ବଳକୁ ମନ ଇଚ୍ଛା ଉତ୍ତୋଳନ କରିକି ତାକୁ ବ୍ୟବହାର କରିବାରେ ଲାଗିଲେ, ଯାହାର କ'ଣ ଭାରସାମ୍ୟ ରହିଲା ନାହିଁ। ଯାହାଦ୍ୱାରା ତାର ଇଫେକ୍ଟ କ'ଣ ପଡ଼ିଲା ନା ଭୂତପ୍ତିକରଣ ହେଉଛି, ଦେନ୍ ଓଜନ ସ୍ତରର ହ୍ରାସ ହେଉଛି, ଆଉ ପରିବେଶ ପ୍ରଦୂଷଣ ମଧ୍ୟ ହେଇଥାଏ, ଆଉ ଭୂକ୍ଷୟ ଆଦି ପ୍ରାକୃତିକ ବିଘଟନ ବୃଦ୍ଧି ପାଇବାରେ ଲାଗିଛି। ଏ ଯାକ କ'ଣ ହେଉଛି ନା ଦେଖ, ଏବେ ଯଦି ତମେ କ'ଣ କଲ ନା ସମ୍ବଳକୁ ବହୁତ ବ୍ୟବହାର କରିଦେଲ, ତ କ'ଣ ହବ ନା ପରିବେଶ ପ୍ରଦୂଷଣ ହବ। କେମିତି? ଦେଖ, ଯଦି ଆମେ ଗୋଟେ ଜାଗାରୁ କ'ଣ କଲେ, ଆଜି ଶିଳ୍ପ କାରଖାନା କରିବାର ଅଛି, ତ କ'ଣ ହେଲା ନା ଗୋଟେ ଏରିଆଟାକୁ ଆମେ କ'ଣ କଲେ, ସିଲେକ୍ଟ କଲେ, ସେ ଜାଗାରେ ଯେତିକି ବି ଜଙ୍ଗଲ ଅଛି ଆମେ ତାକୁ କ'ଣ କଲେ, ନଷ୍ଟ କରିକିରି ସେ ଜାଗା କ'ଣ କଲେ ନା ବାହାର କରିକି ଆମେ କ'ଣ କଲେ, ସେଇଠି ଶିଳ୍ପ କାରଖାନା ତିଆରି କଲେ। ତାହା ଦ୍ୱାରା କ'ଣ ହେଲା ନା ସେ ଯେଉଁ କ'ଣ ହେଲା, ବୃକ୍ଷ ଯେତିକି ଅମ୍ଳଜାନ ଦଉଥିଲା ସେ ଅମ୍ଳଜାନ କ'ଣ ହବ, କମି କମି ଯିବ। ଅମ୍ଳଜାନଟା କ'ଣ ହେଲା, କମି କମି ଗଲା, ଯାହାଦ୍ୱାରା ଇଫେକ୍ଟ କ'ଣ ହେଲା ନା ଭୂତପ୍ତିକରଣ ହେବାରେ ଲାଗିଲା। ଆମକୁ ଦେଖ, ଖରାଦିନେ ଆଗ କାଳରେ ଯେତିକି ଗରମ ଲାଗୁନଥିଲା, ଏବେ କ'ଣ ହେଉଛି, ତାର ଡବଲ ଗରମ ଲାଗୁଛି, ମାନେ ଅଧିକ ଗରମ ଲାଗି ଲାଗି ଗଲାଣି। କାହିଁକି? କାହିଁକି ନା ଆମେ କ'ଣ କଲେ ନା ଗଛକୁ କାଟିବା ଦ୍ୱାରା ଅକ୍ସିଜେନ କ'ଣ ହେଲା, କମିବାରେ ଲାଗିଲା ଏବଂ କାର୍ବନ ଡାଇଅକ୍ସାଇଡ କ'ଣ ହେଲା, ବଢ଼ିବାରେ ଲାଗିଲା, ଯାହାଦ୍ୱାରା କି ସେ କ'ଣ କଲା ନା ଗରମଟାକୁ ବଢ଼େଇ ଦେଲା ଏବଂ ଆମକୁ ଏବେ ଦେଖିବ ବହୁତ ଗରମ ଲାଗିଥାଏ। ଏହାଦ୍ୱାରା କ'ଣ ଆହୁରି ଇଫେକ୍ଟ କ'ଣ ପକଉଛି ନା ଦେଖିବ, ଯେଉଁ ଟାଇମ୍ରେ ଆମକୁ ବର୍ଷା ଦରକାର ଥିବ ସେ ଟାଇମ୍ରେ ବର୍ଷା ହେବନି, ଏବଂ ଯେଉଁ ଟାଇମ୍ରେ ବର୍ଷା ଦରକାର ନଥିବ ସେ ଟାଇମ୍ରେ କ'ଣ ହେଇଛି, ବାତ୍ୟା ପଳେଇ ଆସୁଛି, ବନ୍ୟା ପଳେଇ ଆସୁଛି। ଏ ଟାଇପ୍ର ହେଉଛି କି ନାହିଁ? ଆଜିକା ଡେଟ୍ରେ ସେମିତି ହେଇଥାଏ। ତ ଦେଖ, ଦେନ୍ ଓଜନ ସ୍ତରର ହ୍ରାସ ଘଟିଥାଏ। କେମିତି? ଅକ୍ସିଜେନ କ'ଣ ହେଲା, ଯେତେବେଳେ କମି କମି ଗଲା, ସେ କ'ଣ କଲା ନା ଓଜନ ସ୍ତର ଉପରେ ଇଫେକ୍ଟ ପଡ଼ିଲା। ଇଫେକ୍ଟ ପଡ଼ିଲେ ସେ କ'ଣ କରୁଛି ନା ଓଜନ ସ୍ତରର ଯେଉଁ କ'ଣ ଥାଏ, ସନରେଟା ଥାଏ, ସେ ମାନେ ସନରେଟା ଯେଉଁ ଆସିଥାଏ, ସନରେ ତ ଆମ ଉପରେ ପଡ଼ିଥାଏ, ବଟ୍ ସେ ଯାକ କ'ଣ ହେବ ନା ତାର ଯେଉଁ ବେଡ୍ ସନରେଟା ଆମ ଉପରେ ଯଦି ପଡ଼ିଲା, ସେ କ'ଣ ହେବ ନା କ୍ୟାନ୍ସର ମାନେ ଡିଜିଜ୍ ହେଇପାରେ। ଓକେ, ଏହା ଥିଲା ତାର ଇଫେକ୍ଟଟା। ଦେନ୍ ପରିବେଶ ପ୍ରଦୂଷଣ ବି ହେଉଛି, ଭୂକ୍ଷୟ ବି ହେଉଛି। ଯଦି ଦେଖ, ଗଛ କାଟିବା ଦ୍ୱାରା କ'ଣ ହେଲା, ସେ ଯେଉଁ ଭୂକ୍ଷୟଟା କ'ଣ ହେବ, ବଢ଼ିବାରେ ଲାଗିବ। ଆହୁରି ବହୁତ ବି ରିଜନ୍ ହେଇଥାଏ, ହଁ କି ନାହିଁ? ଏହା ମନୁଷ୍ୟ ତଥା ସମସ୍ତ ଜୀବଜଗତ ପାଇଁ ସଙ୍କଟ ସୃଷ୍ଟି କରୁଛି। ଏଯାକ ଆମେ ବି ଦେଖିଛନ୍ତି, ବହୁତ ବାତ୍ୟା ଯଦି ପଳେଇ ଆସିଲା ତ କ'ଣ ହେବ, ବହୁତ ଗୁଡ଼ାଏ ନଷ୍ଟ କରିଦେଇଯାଏ। ସେ ଯାକ ଆମ ଉପରେ ଇଫେକ୍ଟ ପଡ଼ୁଛି କି ନାହିଁ? ପଡ଼ୁଛି। ବର୍ଦ୍ଧିତ ଜନସଂଖ୍ୟା ତଥା ଜୀବନ ଧାରଣ ମାନରେ ପରିବର୍ତ୍ତନ ଯୋଗୁଁ ବିଭିନ୍ନ ପ୍ରାକୃତିକ ସମ୍ବଳର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ଅଧିକାଂଶ କ୍ଷେତ୍ରରେ ସମ୍ବଳର ତ୍ରୁଟିପୂର୍ଣ୍ଣ ତଥା ଅନାବଶ୍ୟକ ଉତ୍ତୋଳନ ଯୋଗୁଁ ସମ୍ବଳ ଗଚ୍ଛିତ ପରିମାଣ ଦ୍ରୁତ ଗତିରେ ହ୍ରାସ ପାଉଛି। ବର୍ଦ୍ଧିତ ଜନସଂଖ୍ୟା ମାନେ ଯେଉଁ ଜନସଂଖ୍ୟା ଆଜିକା ଡେଟ୍ରେ କ'ଣ ହେଉଛି, ବହୁତ ସ୍ପିଡ଼ରେ ବଢ଼ିବାରେ ଲାଗିଛି, ଯାହାଦ୍ୱାରା କି ଏବେ କ'ଣ ହେଉଛି, ଜୀବନ ଧାରଣ ମାନରେ ବି କ'ଣ ହେଉଛି, ମାନେ ଯେଉଁ ଆମର ବଞ୍ଚିବା ଲାଇଫ ଷ୍ଟାଇଲଟା କ'ଣ ହେଉଛି ନା ଚେଞ୍ଜ ଚେଞ୍ଜ ହେଇ ଆସୁଛି। ଆଗ କାଳରେ ଲୋକମାନେ କ'ଣ କରୁଥିଲେ ନା ଜୀବନ ଧାରଣ ସେମାନଙ୍କର ଯାହା ବି କ'ଣ ଥିଲା, ନିମ୍ନତମର ଥିଲା। ଏବେ କ'ଣ ହେଲାଣି, ବହୁତ ମାନେ କ'ଣ ବଢ଼ିଗଲାଣି ଲାଇଫ ଷ୍ଟାଇଲ। ତ ସେ ଯାକ ଦ୍ୱାରା ବି କ'ଣ ହେଉଛି ନା ପ୍ରାକୃତିକ ସମ୍ବଳର କ'ଣ ଚାହିଦା ବଢ଼ିବାରେ ଲାଗିଛି ଏବଂ ଆମେ କ'ଣ କଲେ, ଆହୁରି ପ୍ରାକୃତିକ ସମ୍ବଳକୁ ଉତ୍ତୋଳନ କରିବା ଲାଗିଲେ, ଯାହାଦ୍ୱାରା କି କ'ଣ ସେ ଯାକ ହ୍ରାସ ପାଇବାରେ ଲାଗୁଛି। ଏବଂ ଏହାଦ୍ୱାରା କ'ଣ ହେଉଛି ନା ବିଭିନ୍ନ ଶକ୍ତି ସମ୍ବଳ ଯଥା କୋଇଲା ଓ ପେଟ୍ରୋଲିୟମ ଭଣ୍ଡାର ଗୁଡ଼ିକ ଚିନ୍ତାଜନକ ଭାବେ ହ୍ରାସ ପାଇଲାଣି। ଏହାଦ୍ୱାରା କ'ଣ ହେଲାଣି ନା କୋଇଲା ଏବଂ ପେଟ୍ରୋଲିୟମ ଏ ଯାକ କ'ଣ ହେଉଛି, ଆଜିକା ଡେଟ୍ରେ ଦେଖିବ ତାର କ'ଣ ପଇସା, ମାନେ କୋଇଲାର ରେଟ୍, ପେଟ୍ରୋଲିୟମ ରେଟ୍ ଏ ଯାକ ସବୁ କ'ଣ ହେଉଛି, ବଢ଼ି ବଢ଼ି ଯାଉଛି। କାହିଁକି? କାହିଁକି ନା ଏ ଯାକ କ'ଣ ଆଜିକା ଡେଟ୍ରେ କ'ଣ ହେଲାଣି, କମି କମି ଆସିଲାଣି। ତ ଯଦି ସେ ଜିନିଷଟା କମି କମି ଆସିବ, ତାର କ'ଣ ଭ୍ୟାଲୁଟା ବଢ଼ି ବଢ଼ି ଯାଉଛି। ତ ସେଇଥିପାଇଁ ପେଟ୍ରୋଲର ଦାମ ମଧ୍ୟ ଏବେ ବଢ଼ି ବଢ଼ି ଯାଉଛି। ଆମର ଖାଦ୍ୟ ଆବଶ୍ୟକତା ମେଣ୍ଟାଇବା ପାଇଁ ଭୂମିରେ ବିଭିନ୍ନ ରାସାୟନିକ ସାର ତଥା କୀଟନାଶକ ପ୍ରୟୋଗ ସହ ଭୂମିକୁ ବାରମ୍ବାର ଚାଷ କରିବାକୁ ପଡ଼ୁଛି। ତ ଆମର ଯେଉଁ କ'ଣ ଖାଦ୍ୟ, ଆମେ ଖାଦ୍ୟ ଖାଇଥାଉ, ତ ସେ ଯାକ କ'ଣ ହେଉଛି ନା ତାର ଆବଶ୍ୟକତା ମେଣ୍ଟାଇବା ପାଇଁ ବୋଲି। ଏବେ ଦେଖ, ଜନସଂଖ୍ୟା ଯଦି ବୃଦ୍ଧି ହେଲା ତ ସେମାନେ କ'ଣ କରିବେ ନା ଜନବସତି ବି ବୃଦ୍ଧି ହେଇଯିବ, ମାନେ କ'ଣ ସହରୀକରଣ ହେଇଗଲା, ବହୁତ ଗୁଡ଼ାଏ କୋଠା ଘର ହେଲା, ଯାହାଦ୍ୱାରା କି ଶିଳ୍ପ କାରଖାନା ବଢ଼ି ବଢ଼ିଗଲା, ଯାହାଦ୍ୱାରା କ'ଣ ହେଲା ନା ଆମେ ଫ୍ରି ଜାଗା ଯାକୁ, ଯେଉଁ ଜାଗାରେ କ'ଣ କିଛି ବି ନଥିଲା ସେ ଜାଗାରେ ଘର କରିବା ପାଇଁ ଲାଗିଲେ, ନହେଲେ ତ ଜଙ୍ଗଲକୁ ନଷ୍ଟ କରିବାରେ ଲାଗିଲେ, ଯାହାଦ୍ୱାରା ସେ କ'ଣ ହେଲା ନା ଯେଉଁ ଆମର କ'ଣ ଯେଉଁ ଫସଲ ଜମିଟା ଥିଲା ସେ ଯାକ କ'ଣ କମି କମି ଆସିବ କି ନାହିଁ? ଦେଖିବ ଗାଁରେ ଦେଖିବ କ'ଣ ହେଉଛି ନା ଫସଲ ଜମି ପାଖାପାଖି ପାଖାପାଖି ଯାଇ ଯାଇ ଫସଲ ଜମିରେ ବି କ'ଣ କରାଯାଏ ନା ଘର କରିବାରେ ଲାଗିଲେଣି। ଏହାଦ୍ୱାରା କ'ଣ ହେଲା? ଫସଲ ଜମି ଏମିତି ସବୁ ଜାଗାରେ ହେଇଗଲେ କ'ଣ ଫସଲ ଜମି ବି କ'ଣ ହେଉଛି? କମି କମି ଆସୁଛି। ଯାହାଦ୍ୱାରା କି କ'ଣ ହେଲା ନା ଫସଲ କରିବା ଏରିଆଟା ଯଦି କମିଗଲା, ଅଧିକ ଫସଲ ହେଇପାରିବ କି ନାହିଁ? ତ ଲୋକମାନେ କ'ଣ କଲେ ନା ଅଧିକ ଫସଲ କରିବା ପାଇଁ ବୋଲି, ଜନସଂଖ୍ୟା ଯେତିକି ବଢ଼ିଲାଣି ତା ସହିତ ଖାପ ଖୁଆଇ ଚଳିବା ପାଇଁ ବୋଲି ଅଧିକ କ'ଣ କଲେ? ଫସଲ କରିବା ପାଇଁ ଲାଗିଲେ। ତ ସେ କମ୍ ଜମିରେ ଅଧିକ ଫସଲ କରିବା ପାଇଁ ସେମାନେ କ'ଣ କଲେ? ରାସାୟନିକ ସାରର ପ୍ରୟୋଗ କଲେ। ଆଉ ରାସାୟନିକ ସାର ବାରମ୍ବାର ବାରମ୍ବାର ରାସାୟନିକ ସାର ପ୍ରୟୋଗ କରିବା ଦ୍ୱାରା କ'ଣ ହେଉଛି ନା ମୃତ୍ତିକାର ଯେଉଁ ଉର୍ବରତାଟା ଥାଏ ସେଇଟା କ'ଣ ହେଇଯାଏ? କମିଯାଏ। କ'ଣ ହେଇଯାଏ ବା କମି କମି ଆସେ। ଉର୍ବରତାଟା କ'ଣ କମି କମି ଆସେ। ଏହାଦ୍ୱାରା କ'ଣ ହେଉଛି ନା ଯେତିକି ଆମେ ଫସଲ ଚାହୁଁଛନ୍ତି ତାଠୁ କମ୍ ଫସଲ ହେଇ ହେଇଯାଏ। ଓକେ, ଦେନ୍ ଖଣି ଖନନ, ଶିଳ୍ପାୟନ, ସହରୀକରଣ ତଥା ବାଣିଜ୍ୟ ବ୍ୟବସାୟ ଆଦି କାର୍ଯ୍ୟକଳାପ ଯୋଗୁଁ ଜଙ୍ଗଲୀ କ୍ଷୟ ହେବା ଲାଗିଛି। ଏଯାକ ହେଲା ହେବା କ'ଣ, ଏଯାକ ହେବା ଯୋଗୁଁ କ'ଣ ହେଉଛି? ଜଙ୍ଗଲ କ୍ଷୟ ହେବା ସଙ୍ଗେ ସଙ୍ଗେ ପରିବେଶ ପ୍ରଦୂଷଣ ଉଦ୍ବେଗଜନକ ଭାବେ ବୃଦ୍ଧି ପାଉଛି, ମାନେ ବହୁତ ସ୍ପିଡ଼ରେ ବଢ଼ିବାରେ ଲାଗିଛି। କ'ଣ ପରିବେଶ ପ୍ରଦୂଷଣ କ'ଣ ହେଉଛି? ବହୁତ ସ୍ପିଡ଼ରେ ବଢ଼ିବାରେ ଲାଗିଛି। ଦେଖ, ଖଣି ଖନନ, ଶିଳ୍ପାୟନ, ସହରୀକରଣ ଏ ତିନିଟା ହେଲା କ'ଣ ମେନ୍ ରିଜନ୍, ଯାହାଦ୍ୱାରା କି କ'ଣ ହେଉଛି? ଜଙ୍ଗଲ କ୍ଷୟ ବେଶୀ ହେଉଛି ଏବଂ କ'ଣ ହେଉଛି? ପରିବେଶ ପ୍ରଦୂଷଣ ବହୁତ ସ୍ପିଡ଼ରେ ବଢ଼ି ବଢ଼ି ଯାଉଛି। ଓକେ, ଦେନ୍ ଦେଖ, ସମ୍ବଳର ଅତ୍ୟଧିକ ତଥା ଅନୁଚିତ ବ୍ୟବହାର ଯୋଗୁଁ ସମଗ୍ର ବିଶ୍ୱ ତଥା ମାନବ ସମାଜ ପାଇଁ ବିପଦର ସଂକେତ ହେଉଛି। ତ ଦେଖ, ଓଭିୟସଲି ହବ ହିଁ, ସଂକେତ କାହିଁକି ଆସିବନି, ବିପଦ କାହିଁକି ଆସିବନି ନା ଦେଖ, ଯଦି ଆମେ ବହୁତ ଗୁଡ଼ାଏ ତାର ଅନାବଶ୍ୟକ ବା ଯଦି ଆମକୁ ବ୍ୟବହାର ନାହିଁ, ତାହେଲେ ତାକୁ ଆମେ ବ୍ୟବହାର କରି କରି କେମିତି ବି କ'ଣ କଲେ ସରେଇବାରେ ଲାଗିଲେ, ତ ସେ ଯାକ କ'ଣ ହବ ଆମ ପାଇଁ ସଂକେତ, ମାନେ କ'ଣ ବିପଦ ଆସିବ ହିଁ। ତ ସେଇଟା ହିଁ ପରିବେଶ ଅସନ୍ତୁଳନ ଯୋଗୁଁ ଅନେକ ପ୍ରାଣୀ ଉଦ୍ଭିଦ ଭୂପୃଷ୍ଠରୁ ଲୋପ ପାଇଲେଣି। ପାରିବେଶିକ ଅସନ୍ତୁଳନ ମାନେ କ'ଣ? ଦେଖ, ଯଦି ପରିବେଶ ସନ୍ତୁଳନ ନ ରହିଲା ତାହେଲେ କ'ଣ ହବ? ଗୋଟେ ବଢ଼ିଲା ଆସି ଯଦି ଗୋଟେ କମି ଯାଉଛି ତାହେଲେ କ'ଣ ହବ ନା ସେ ଯାକ କ'ଣ, ସେ ଯାକୁ ଆମେ କହିବା କ'ଣ? ଏବେ ଦେଖ, ଗଛ ଏବଂ ପଶୁପକ୍ଷୀ ଏ ଯାକ ଯଦି ସେମ୍ ଲେଭେଲରେ ନ ରହିଲେ ତାହେଲେ କ'ଣ ହେଇଯିବ? ପାରିବେଶିକ ଅସନ୍ତୁଳନ ବଢ଼ିବ, ହଁ କି ନାହିଁ? ତ ଯଦି ସେମ୍ ସେମ୍ ରହିଲେ, ମାନେ ଯେତିକି ଗଛ ଦରକାର ଥିବ ସେତିକି ରହିବେ ଏବଂ ପଶୁପକ୍ଷୀ ଯେତିକି ଥିବ ସେତିକି ରହିବେ। ଏପଟେ ଯଦି ପଶୁପକ୍ଷୀ ବଢ଼ିଗଲା, ସେପଟେ ଜଙ୍ଗଲ କମିଗଲା, ତାହେଲେ ପରିବେଶ ଅସନ୍ତୁଳନ ହେବ। ସେମିତି ଜଙ୍ଗଲ କମିଗଲା, ପଶୁପକ୍ଷୀ, ଜଙ୍ଗଲ ବଢ଼ିଗଲା, ପଶୁପକ୍ଷୀ କମିଗଲେ, ତ ସେ ଜାଗାରେ ବି ଆମର କ'ଣ ହେଉଛି? ପାରିବେଶିକ ଅସନ୍ତୁଳନ ବଢ଼ି ବଢ଼ି ଯାଉଛି। ଏହାଦ୍ୱାରା କ'ଣ ହେବ ନା ଦେଖ, ଜଙ୍ଗଲ କ୍ଷୟ କରି କରି ଆଜିକା ଡେଟ୍ରେ ସମସ୍ତ ମାନେ କ'ଣ ଜଙ୍ଗଲ କ୍ଷୟ କ୍ଷୟ କରି କରି ଗଲେଣି, ଯାହାଦ୍ୱାରା କ'ଣ ହେଉଛି ନା ଅନେକ ପ୍ରାଣୀ ଯେଉଁଟା କ'ଣ ପଶୁପକ୍ଷୀ ମାନଙ୍କର ସେଇଟା କ'ଣ ଥାଏ ଘର, ତ ସେମାନେ କ'ଣ କରନ୍ତି ନା ସେଇଠି ରହିଥାନ୍ତି। ଯଦି ସେମାନଙ୍କ ଘର ନଷ୍ଟ କରିଦିଆଯାଏ ତାହେଲେ ଏବେ ଭାବ, ତମର ଯଦି ଘର ନଷ୍ଟ କରିଦିଆଯାଏ ତ ଆପଣଙ୍କର କ'ଣ ହେବ ନା ଘର ନଷ୍ଟ ହେଇଗଲେ ଆଉ ଥରେ ଘର ବନେଇବ। ତ ପଶୁପକ୍ଷୀମାନେ ସେମିତି ଘର ବନେଇ ପାରିବେ କି ନାହିଁ? ତ ସେଇଥିପାଇଁ ସେମାନଙ୍କର କ'ଣ ହେଇଯାଉଛି ନା ଘର ନଷ୍ଟ ହେଇଗଲେ ହେଲେ ସେମାନଙ୍କୁ ଖାଇବାକୁ ମିଳିଲାନି, ତ ସେମାନେ କ'ଣ ହେବ? ନଷ୍ଟ ହେଇଯିବେ। ତ ସେମାନଙ୍କର ଆଜିକା ଡେଟ୍ରେ ବହୁତ ଗୁଡ଼ାଏ ପ୍ରାଣୀ ଉଦ୍ଭିଦ ଆଜିକା ଡେଟ୍ରେ କ'ଣ ହେଲାଣି? ଲୋପ ପାଇଗଲେଣି। ଏବଂ ଆହୁରି ଅନେକ ପ୍ରାଣୀ ଆଉ ଉଦ୍ଭିଦ ଅଛନ୍ତି ଯେଉଁ ଯାକ କ'ଣ ସଙ୍କଟାପନ୍ନ ସ୍ଥିତିରେ ଉତ୍ପନ୍ନିତ ହେଲେଣି। ଓକେ, ସବୁଜ ଜଙ୍ଗଲ ଧ୍ୱଂସ ପାଇବା ଯୋଗୁଁ ଅନେକ ସ୍ଥାନରେ ମରୁଭୂମି ମାନ ସୃଷ୍ଟି ହେଲାଣି। ଆଜିକା ଡେଟ୍ରେ କ'ଣ ହେଉଛି ନା ସବୁଜ ଜଙ୍ଗଲକୁ ନଷ୍ଟ କରାହେଇଯାଉଛି, ଯାହାଦ୍ୱାରା କି ସେ ଯାକ କ'ଣ ହେଉଛି ନା ମରୁଭୂମି ସୃଷ୍ଟି ହେଇଗଲାଣି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବନ୍ୟା, ବାତ୍ୟା, ମରୁଡ଼ି ଆଦି ପ୍ରାକୃତିକ ବିପର୍ଯ୍ୟୟ ଅସମୟରେ ତଥା ବାରମ୍ବାର ସଂଘଟିତ ହେଉଛି। ଜଳବାୟୁ ପରିବର୍ତ୍ତନ କାହିଁକି ହେଉଛି? କାହିଁକି ନା ଦେଖ, ଆମେ ଯେତେବେଳେ ସବୁ ଜଙ୍ଗଲ ନଷ୍ଟ କରିବାରେ ଲାଗିଲେ, ତ ସେ ଯାକ କ'ଣ ଯେଉଁ ଆମର ସାଇକେଲ ଥିଲା କ'ଣ ଆମର ଯେଉଁ ୱାଟର ସାଇକେଲ ଥିଲା ସେ ଯାକ କ'ଣ ହେଇଗଲା? ଚେଞ୍ଜ ହେବାରେ ଲାଗିଲା, ଯାହାଦ୍ୱାରା କି ଜଳବାୟୁ ପରିବର୍ତ୍ତନ ହେଲା। ପରିବର୍ତ୍ତନ ହେବା ଯୋଗୁଁ କ'ଣ ଯେଉଁ ଟାଇମ୍ରେ ଆମକୁ ବାତ୍ୟା ଦରକାର, ମାନେ କ'ଣ ଯେଉଁ ଜାଗାରେ ଯେଉଁ ଟାଇମ୍ରେ ଆମକୁ କ'ଣ ବର୍ଷା ଦରକାର ଥିଲା, ସେ ଟାଇମ୍ରେ ବର୍ଷା ହେବନି ଏବଂ ଯେଉଁ ଟାଇମ୍ରେ ବର୍ଷା ଦରକାର ନଥିବ, ସେଇ ଟାଇମ୍ରେ ଆମର ବର୍ଷା ହେଇଯାଏ, ଯାହାଦ୍ୱାରା କ'ଣ ଫସଲ ନଷ୍ଟ ହୁଏ, ଲୋକମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତ ଏଯାକ ସବୁ କ'ଣ ପ୍ରାକୃତିକ ବିପର୍ଯ୍ୟୟ ହୋଇଥାଏ, ଅସମୟରେ ଏବଂ ବାରମ୍ବାର ହୋଇଥାଏ, ହଁ କି ନାହିଁ? ତ ଏସବୁ ମାନବ ସମାଜ ପାଇଁ ସତର୍କ ଘଣ୍ଟି ସଦୃଶ୍ୟ। ମାନେ ଆଗକୁ ଯେଉଁ ବହୁତ ବଡ଼ ବିପଦ ଆସୁଛି, ଏଯାକ ସବୁ ତାର ଗୋଟେ ଗୋଟେ ଛୋଟିଆ ଛୋଟିଆ ସଂକେତ ହେଲା। ସମ୍ବଳର ବିବେକାନୁମୋଦିତ ବ୍ୟବହାର କ'ଣ ହେଲା ନା, ସମ୍ବଳର ବିବେକାନୁମୋଦିତ ବ୍ୟବହାର ପାଇଁ ବେଳହୁଁ ସାବଧାନ ହେବା ଜରୁରୀ ହୋଇପଡ଼ିଛି। ମଣିଷର ଚାହିଦା ଓ ପ୍ରାକୃତିକ ସମ୍ବଳର ବ୍ୟବହାର ମଧ୍ୟରେ ଏକ ସନ୍ତୁଳନ ରକ୍ଷା କରାଯିବା ନିତାନ୍ତ ଆବଶ୍ୟକ। କ'ଣ କହିଲେ ନା, ମନୁଷ୍ୟ ଯେତିକି କ'ଣ କରୁଛି ଦରକାର ସେତିକି ବ୍ୟବହାର କରିବା। ଯେତିକି ମନୁଷ୍ୟକୁ, ମାନବ ସମାଜକୁ ଯେତିକି ପ୍ରାକୃତିକ ସମ୍ବଳ ଦରକାର ଅଛି ସେତିକି ବ୍ୟବହାର କରିବା ଏବଂ ତାକୁ କ'ଣ ନା ତାଙ୍କ ମାନଙ୍କ ସେମାନେ ସେ ସମ୍ବଳ, ମନୁଷ୍ୟ ଯେତିକି ଚାହିଦା ଅଛି ଏବଂ ପ୍ରାକୃତିକ ସମ୍ବଳ, ଏ ଦୁଇଟାକ ମଧ୍ୟରେ କ'ଣ ବାଲାନ୍ସ ରହିବାର ଅଛି। ଯଦି ଗୋଟେ ବି କ'ଣ ହେଲା ବଢ଼ିଗଲା, ତ ଆଉ ଗୋଟେ କମି କମିଯିବ। ତ ଅନବାଲାନ୍ସ ହେଇଗଲା କ'ଣ ହେଇଯିବ ନା ପରିବେଶ ସନ୍ତୁଳନ ରହିପାରିବ ନାହିଁ। ପ୍ରାକୃତିକ ସମ୍ବଳର ଉପଯୁକ୍ତ ପରିଚାଳନା ଓ ବିକାଶ ଦ୍ୱାରା ହିଁ ଆମେ ପୃଥିବୀକୁ ଧ୍ୱଂସ ମୁଖରୁ ରକ୍ଷା କରିପାରିବା। କ'ଣ ନା ପ୍ରାକୃତିକ ସମ୍ବଳର କ'ଣ ଉପଯୁକ୍ତ ପରିଚାଳନା, ମାନେ ପ୍ରାକୃତିକ ସମ୍ବଳର ଉପଯୁକ୍ତ ବ୍ୟବହାର ଏବଂ ତାର ବିକାଶ, ମାନେ ତାକୁ କେମିତି ଆମେ ପ୍ରାକୃତିକ ମାନେ କ'ଣ ବୈଜ୍ଞାନିକ ଜ୍ଞାନ କୌଶଳରେ ଆମେ ତାକୁ କେମିତି ଆହୁରି ବଢ଼େଇ ପାରିବା, ତାହାଦ୍ୱାରା କି ଆମେ କ'ଣ କରିପାରିବା ନା ପୃଥିବୀକୁ ଯେଉଁ ବହୁତ ବଡ଼ ଧ୍ୱଂସ ମୁଖରୁ ଆମେ ବଞ୍ଚାଇ ପାରିବା। ତ ନିମ୍ନୋକ୍ତ କେତୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦେଲେ ସମ୍ବଳ ବିକାଶ ତଥା ଉପଯୁକ୍ତ ପରିଚାଳନା ସମ୍ଭବ ହୋଇପାରିବ। ତ ଏ ଯାକ କ'ଣ ନା କିଛି ପଏଣ୍ଟ ଅଛି ଯାହାଦ୍ୱାରା କି ଆମେ କ'ଣ କରିପାରିବା ନା ଏ ଯେଉଁ ହ୍ରାସ ହେଉଛି ସେ ହ୍ରାସଟାକୁ ଆମେ କ'ଣ କରିପାରିବା ନା କମେଇ ପାରିବା। ଓକେ, ଦେଖ, କୌଣସି ଦେଶ ବା ଅଞ୍ଚଳରେ ଉପଲବ୍ଧ ସମସ୍ତ ପ୍ରକାର ପ୍ରମାଣିତ ତଥା ସମ୍ଭାବ୍ୟ ସମ୍ବଳର ପରିମାଣ ତଥା ଗୁଣବତ୍ତାର ସଠିକ ମୂଲ୍ୟାୟନ ଆବଶ୍ୟକ। ଓକେ, କୌଣସି ଦେଶରେ କ'ଣ ହେଉଛି ନା ଯେତିକି ସମ୍ବଳ ଉପଲବ୍ଧ ଅଛି, ଯେତିକି ସମ୍ବଳ କ'ଣ ହେଇଛି ଉପଲବ୍ଧ ଅଛି, ସେ ଯାକୁ କ'ଣ କରିବାର ଅଛି ନା ଠିକ୍ ରୂପରେ ତାର ଗୁଣବତ୍ତାର ସଠିକ୍ ମୂଲ୍ୟାୟନ, ମାନେ ସେ ଯାକୁ ଆମେ ସାଇଜରେ ବ୍ୟବହାର କରି ତାର ମୂଲ୍ୟାୟନ ଠିକ୍ ଠାକ୍ରେ କଲେ ହିଁ ଆମେ ତାକୁ କ'ଣ କରିପାରିବା ନା ବଞ୍ଚାଇ ବା ନଷ୍ଟ ହେବାରୁ ବଞ୍ଚାଇ ପାରିବା। ଉଭୟ କ୍ଷୟଶୀଳ ତଥା ଭରଣଯୋଗ୍ୟ ସମ୍ବଳର ବୈଜ୍ଞାନିକ ପଦ୍ଧତିରେ ସଯତ୍ନ ଉପଯୋଗ କରାଯିବା ଉଚିତ। କ୍ଷୟଶୀଳ ଏବଂ ଭରଣଯୋଗ୍ୟ, ହଁ କି ନାହିଁ? ଯେଉଁ ସମ୍ବଳ ଯାକ କ'ଣ ହେଉଛି କ୍ଷୟଶୀଳ ସମ୍ବଳ ଏବଂ ଭରଣଯୋଗ୍ୟ, ଏ ଯାକୁ କ'ଣ ବୈଜ୍ଞାନିକ ପଦ୍ଧତିରେ ଆମକୁ କ'ଣ କରିବାର ଅଛି ନା ତାର ଉପଯୋଗ କରିବାର ଅଛି, ଯାହାକି କ'ଣ ଆମକୁ ସେଟାକୁ ବଢ଼େଇ ପାରିବାରେ ସହଯୋଗ କରିବ। ସମ୍ବଳର ଉତ୍ପାଦିକା ବୃଦ୍ଧି ପାଇଁ ପଦକ୍ଷେପ ନେବାର ଆବଶ୍ୟକ ରହିଛି। ମାନେ ସମ୍ବଳକୁ ଆମେ କ'ଣ କରିପାରିବା ନା ବୈଜ୍ଞାନିକ କୌଶଳରେ ଆମେ ତାକୁ କେମିତି ବଢ଼ାଇ ପାରିବା, ସେ ଯାହା ଉପରେ ଆମକୁ କ'ଣ କରିବାର ଅଛି ନା ଧ୍ୟାନ ଦେବାର ଅଛି। ଉଦାହରଣ ସ୍ୱରୂପ ଉପଯୁକ୍ତ ପରିମାଣରେ ସାର ପ୍ରୟୋଗ ଦ୍ୱାରା ଫସଲ ଚକ୍ର ବା ଫସଲ ଚକ୍ର ମାଧ୍ୟମରେ ମୃତ୍ତିକାର ଉର୍ବରତା ବୃଦ୍ଧି କରାଯାଇପାରିବ। କ'ଣ କହିଲା ନା ଦେଖ, ଏବେ ଗୋଟେ ଜାଗାରେ ଆମେ ଯଦି କ'ଣ କରୁଛନ୍ତି ନା ସମ୍ବଳକୁ ବାରମ୍ବାର ସେ ଗୋଟେ ପ୍ରକାର ଫସଲ ଗୋଟେ ପ୍ରକାର ଫସଲ କରି କରି ଯିବା, ତ ସେ କ'ଣ କରିବ ନା ମାଟିର ଉର୍ବରତା କମେଇଥାଏ। ତ ଏବେ ଦେଖିବ ଲୋକମାନେ କ'ଣ କରନ୍ତି ନା ଚାଷୀମାନେ ସେମାନେ କ'ଣ କରନ୍ତି, ଗୋଟେ ଟାଇମ୍ରେ ଯଦି ଧାନ ଚାଷ କଲେ ତ ଅନ୍ୟ ଟାଇମ୍ରେ କ'ଣ କରନ୍ତି ଡାଲି ଜାତୀୟ ଚାଷ କରନ୍ତି, ଦେନ୍ ଆଉ ଥରେ ଧାନ ଚାଷ କରନ୍ତି, ଦେନ୍ ଆଉ ଥରେ କ'ଣ କରନ୍ତି ଡାଲି ଜାତୀୟ ଚାଷ କରନ୍ତି। ଏମିତି କାହିଁକି କରାଯାଏ? ଏବେ କ'ଣ ହୁଏ ନା ଯେଉଁ ଧାନ ଚାଷ କରାଯାଏ ସେ ଜାଗାରେ କ'ଣ ବହୁତ ଗୁଡ଼ାଏ କୀଟନାଶକ ଔଷଧ ବା ସାର ଦେବା ପାଇଁ ପଡ଼େ, ଯାହାଦ୍ୱାରା କ'ଣ ଯଦି ଆମେ ତାପରେ କ'ଣ କରାଯାଏ ମୃତ୍ତିକାକୁ ଟିକେ ଉର୍ବରତା ପାଇବା ଦରକାର, ତ ସେ ଜାଗାରେ କମ୍ପୋଷ୍ଟ ପକେଇକି କମ୍ ସାର ଦେଇକିରି ଯେଉଁ ଜାଗାରେ କମ୍ ସାର ଦେଇକିରି ଯେଉଁ ଫସଲ ହେବ ସେ ଫସଲ କରାଯାଏ। ଏମିତି କ'ଣ ଅଲ୍ଟରନେଟିଭରେ କରାହେଲା ନା ଗୋଟେ କ୍ରପ୍ କ'ଣ ବାରମ୍ବାର କରାହେଲାନି, ସେ କ'ଣ ଅଲ୍ଟରନେଟିଭରେ କରି କରି ଗଲେ ନା, ତ ଅଲ୍ଟରନେଟିଭରେ କଲେ ହିଁ ଆମର କ'ଣ ହେବ ନା ମୃତ୍ତିକାର ଯେଉଁ ଉର୍ବରତାଟା କମି କମି ଯାଉଛି ତାକୁ ଆମେ କ'ଣ କରିପାରିବା ବଢ଼ାଇ ପାରିବା। ଓକେ, ଦେନ୍ 4 ନମ୍ବର, ବର୍ତ୍ତମାନ ସମୟରେ ନିମ୍ନମାନ ବିଶିଷ୍ଟ ତଥା ବ୍ୟବହାର ଅଯୋଗ୍ୟ ସମ୍ବଳକୁ ନଷ୍ଟ କରିବା ଉଚିତ ନୁହେଁ। ନୂତନ ଜ୍ଞାନ କୌଶଳର ଉଦ୍ଭବ ସହ ସେଗୁଡ଼ିକୁ ବ୍ୟବହାର କରିହେବ। ବର୍ତ୍ତମାନ ସମୟରେ ଆମକୁ କ'ଣ ଯେଉଁ ନିମ୍ନମାନ ସମ୍ବଳ ଯାକ ଅଛି, ଯେଉଁଟା ଆମେ ଗୋଟେ ଥର ବ୍ୟବହାର କଲା ପରେ ସେ ଯାକୁ ଆମେ ଫୋପାଡ଼ି ଦିଅନ୍ତି। ଆମେ ଦେଖ, ପେପର ଆମେ ଲେଖିଦେଲେ, ପେପରରେ ଲେଖା ହେଇଗଲା, ତ ସେ ଯାକୁ ଆମେ କ'ଣ କରନ୍ତି? ଫୋପାଡ଼ି ଦିଅନ୍ତି। କ'ଣ କରନ୍ତି? ଫୋପାଡ଼ି ଦିଆଯାଏ। ତ ସେ ଯାକୁ କ'ଣ ନ ଫୋପାଡ଼ିକି ସେ ଯାକୁ କ'ଣ ନା ଯେଉଁ ଆମର ପ୍ରୋସେସ୍ ଅଛି, ସେ ଯାକୁ ଆଉ ଥରେ ଭଲ ପେପର ବନେଇବା ପାଇଁ ବୋଲି ଯେଉଁ ପ୍ରୋସେସ୍ ଅଛି, ସେ ପ୍ରୋସେସ୍ରେ ଆଉ ଥରେ ଯେଉଁ କବାଡ଼ି ବାଲା ଆସେ, ନହେଲେ ତ କୌଣସି ଜାଗାରେ ନେଇକରି ଆମେ ଦେଇକି ସେ ଯାକୁ କ'ଣ ଯେଉଁ ରଫ୍ ପେପର ଯାକୁ ଆମେ ଆଉ ଥରେ ପୁଣି ଥରେ ସେ ଯାକୁ ଭଲ ପେପର ବନେଇ ପାରିବା, ଯାହାକି କ'ଣ ହେଇପାରିବ ନା ପୁଣି ଥରେ ବ୍ୟବହାରରେ ଆସିପାରିବ। ତ ସେ ଯାକ କ'ଣ ଥିଲା? ଅଯୋଗ୍ୟ ସମ୍ବଳ ଥିଲା, ତାକୁ ଆମେ ଆଉ ଥରେ ଯୋଗ୍ୟ ସମ୍ବଳ କରିଦେଲେ, ମାନେ ତାକୁ ଆମେ ବ୍ୟବହାରରେ ଆଣିଲେ। ଏମିତି ବହୁତ ଗୁଡ଼ାଏ ସମ୍ବଳ ଅଛି। ପ୍ଲାଷ୍ଟିକକୁ ଦେଖ, ଗାଁ ଗହଳିରେ କ'ଣ ହେଉଛି ନା ପ୍ଲାଷ୍ଟିକକୁ ଲୋକମାନେ କ'ଣ କରନ୍ତି? କବାଡ଼ି ବାଲାକୁ ଦେଇ ଦିଅନ୍ତି, କବାଡ଼ି ମିଠେଇ ଆସିଥାଏ, ହଁ କି ନାହିଁ? ତ ସେ ଯାକୁ କ'ଣ କରିବ ତମମାନେ? ସେ ଯାକୁ କ'ଣ କରିପାରିବ ନା କବାଡ଼ି ବାଲାକୁ ଦେଇକିରି ସେ ଯାକ ସେ ନେଇକିରି ସେ ଯାକ ବ୍ୟବହାରରେ ଆଣିପାରିବା ଆମେ। ଓକେ, ସେଗୁଡ଼ିକୁ କ'ଣ ଆମର ଜ୍ଞାନ କୌଶଳ, ଆମର ଜ୍ଞାନ କୌଶଳ ଦ୍ୱାରା କ'ଣ କରାଯାଏ ନା ସେ ଯାକୁ ଆଉ ଥରେ ଭଲସେ ବନାଯାଏ, ତାହା ଦ୍ୱାରା କି ଆମେ କ'ଣ କରିପାରନ୍ତି? ସେ ଯାକୁ ପୁଣି ଥରେ ବ୍ୟବହାରରେ ଆଣିପାରନ୍ତି। ଦେନ୍ ଦେଖ, 5 ନମ୍ବର ପଏଣ୍ଟ କ'ଣ କହିଲା? ଦୁର୍ଲଭ ସମ୍ବଳ ଗୁଡ଼ିକର ଉପଲବ୍ଧତା ନିଶ୍ଚୟ କରିବା ଏକାନ୍ତ ଜରୁରୀ। ଦୁର୍ଲଭ ସମ୍ବଳ ମାନେ ଯେଉଁ ସମ୍ବଳ ପୁରା ଲୋପ ହେଲାଣି, ମାନେ ରେୟାର କେସ୍ରେ ମିଳିଥାଏ, ତ ସେ ଯାକୁ ଆମର କ'ଣ ଉପଲବ୍ଧିତା, ମାନେ କେଉଁ ଜାଗାରେ ଅଛି ଆମକୁ ନିଶ୍ଚୟ କରିବାର ଅଛି। ଆବଶ୍ୟକ ସ୍ଥଳେ ଏଗୁଡ଼ିକର ବିକଳ୍ପ ସମ୍ବଳ ଉଦ୍ଭାବନ କରାଯିବା ଜରୁରୀ। ଯଦି ଆବଶ୍ୟକ ପଡ଼ୁଛି, ଆମେ କ'ଣ କରିବାର ଅଛି? ତାର ବିକଳ୍ପ ମାନେ ଆଉ କୌଣସି ସମ୍ବଳ ଆମେ ବ୍ୟବହାର ସେ ଜାଗାରେ କରିପାରିବାର ଅଛି ବା ସେ ସମ୍ବଳକୁ ଆମେ ଉଦ୍ଭାବନ କରିପାରୁଥିବାର ଅଛି। ବିକଳ୍ପ ସମ୍ବଳ ଭରଣ ଯୋଗ୍ୟ ହେବା ସ୍ୱାଗତ ଯୋଗ୍ୟ। ମାନେ କ'ଣ ନା ବିକଳ୍ପ ସମ୍ବଳ, ଯେଉଁ ସମ୍ବଳଟାକୁ ଆମେ ତାର ବିକଳ୍ପ ରୂପରେ ନେଇଥିବା ବା ତାର ଅଲ୍ଟରନେଟିଭରେ ନିଆଯାଇଥିବ, ସେ ସମ୍ବଳଟା କ'ଣ ହେଇଥିବାର ଅଛି ନା ଭରଣ ଯୋଗ୍ୟ, ମାନେ ପୁଣି ଥରେ ତାକୁ ଆମେ ରିସାଇକେଲ କରିକି ସେ ସମ୍ବଳଟାକୁ ପୁଣି ଥରେ ବନେଇ ପାରୁଥିବା। ଏଇଟା ହେଲା କ'ଣ ନା ବିକଳ୍ପ ସମ୍ବଳର ଭରଣ ଯୋଗ୍ୟ। ଦେନ୍ 6 ନମ୍ବର ପଏଣ୍ଟ କ'ଣ ଅଛି ନା ସମ୍ବଳ ଆବଶ୍ୟକତା ବୃଦ୍ଧି ପାଉଥିବାରୁ ଅଧିକରୁ ଅଧିକ ଭରଣଯୋଗ୍ୟ ବିକଳ୍ପ ସମ୍ବଳର ଉଦ୍ଭାବନ ଓ ବ୍ୟବହାର ଆବଶ୍ୟକ ହୋଇପଡ଼ିଛି। ହଁ କି ନାହିଁ? ଆଜିକା ଡେଟ୍ରେ କ'ଣ ହେଉଛି ନା ସମ୍ବଳର ବହୁତ ଗୁଡ଼ାଏ ବ୍ୟବହାର ହେଲାଣି, ତ ସେଇଥିପାଇଁ ଆମକୁ କ'ଣ କରିବାର ଅଛି ନା ଭରଣ ଯୋଗ୍ୟ ସମ୍ବଳର ଯେଉଁ ଯାକୁ ଆମେ କ'ଣ କରିପାରିବାନି ନା ଭରଣ କରି ହେଉଥିବ, ସେ ଯାକୁ ଆମେ କ'ଣ କରିବା ନା ତାର ବିକଳ୍ପ ସମ୍ବଳ ଗୁଡ଼ିକର ଉଦ୍ଭାବନ ଏବଂ ବ୍ୟବହାର ଦୁଇଟାକୁ କ'ଣ ଆମକୁ ସେ ମାନେ କ'ଣ ବହୁତ ଠିକ୍ସେ କରିବାର ଅଛି। ସେହି ବିକଳ୍ପ ସମ୍ବଳ ଗୁଡ଼ିକର ତାଲିକା ବର୍ଷକୁ ବର୍ଷ ପ୍ରକାଶିତ ହେବା ଆବଶ୍ୟକ। ଯେଉଁ ବିକଳ୍ପ ସମ୍ବଳ ଗୁଡ଼ିକ କ'ଣ କରନ୍ତି, ଆମେ ଅଲ୍ଟରନେଟିଭ ବ୍ୟବହାର କରାଯାଏ, ତ ସେ ଯାକୁ ବର୍ଷ ବର୍ଷ କେତିକି ନଷ୍ଟ ବ୍ୟବହାର ହେଉଛି ଆଣ୍ଡ କେତିକି ଉତ୍ପାଦନ ହେଉଛି, ଯେ ତାର ବାଲାନ୍ସ ରହୁଛି ନା ନାହିଁ, ସେ ଯାକ ସବୁ ଆମକୁ କ'ଣ ବର୍ଷ ବର୍ଷ ଜଣା ପଡ଼ିଗଲେ ଆମେ ତାକୁ କ'ଣ ଠିକ୍ସେ ଆହୁରି ବ୍ୟବହାର କରିପାରିବା ଜଣାପଡ଼ିବ। ଓକେ, ସମ୍ବଳର ସୁସଂହତ ତଥା ବହୁମୁଖୀ ବ୍ୟବହାର ଉପରେ ଗୁରୁତ୍ୱାରୋପ କରିବା ଦରକାର। ସମ୍ବଳକୁ କ'ଣ କରିବା? ବହୁମୁଖୀ ବ୍ୟବହାର ଉପରେ ଆମକୁ କ'ଣ କରିବାର ଅଛି ନା ଗୁରୁତ୍ୱ ଦେବାର ଅଛି। ଓକେ, ଦେନ୍ 8 ନମ୍ବର ପଏଣ୍ଟ କ'ଣ ଦେଖ। ସମ୍ବଳର ଅସମାନ ବଣ୍ଟନ ଯୋଗୁଁ କେତେକ ସ୍ଥାନରେ ସମ୍ବଳ ବିନିଯୋଗ ଅଧିକ ହେଉଛି ତ ଅନ୍ୟ ସ୍ଥାନରେ ସମ୍ବଳ ସ୍ୱଳ୍ପ ବିନିଯୋଗ ହେଉଛି। ଏବେ ଦେଖ, ସମ୍ବଳର କ'ଣ ହେଉଛି ନା କେଉଁ ଜାଗାରେ କ'ଣ ହେଉଛି ବହୁତ ଗୁଡ଼ାଏ ବ୍ୟବହାର ହେଇଯାଉଛି, ତ ଅନ୍ୟ କୌଣସି ଜାଗାରେ କ'ଣ ହେଉଛି କମ୍ ବ୍ୟବହାର ହେଇଥାଏ। ତ ସେଇଥିପାଇଁ ସମ୍ବଳର ଅସମାନ ବଣ୍ଟନ ନହେବା ଆବଶ୍ୟକ। କିନ୍ତୁ ସବୁ ଅଞ୍ଚଳରେ ସମ୍ବଳ ବିକାଶ ତଥା ନବୀକରଣ ସମଭାବରେ ହେବା ଆବଶ୍ୟକ। ସ୍ୱଳ୍ପ ବିନିଯୋଗ ମଧ୍ୟ ଅଧିକ ବିନିଯୋଗ ଭଳି ହାନିକାରକ। ସମ୍ବଳର ସୁସଂହତ ବିନିଯୋଗ ଦ୍ୱାରା ସାମାଜିକ ଭାରସାମ୍ୟ ରକ୍ଷା କରାଯାଇ ପାରିବ। ସମ୍ବଳକୁ ଯଦି ଆମେ କ'ଣ କରିପାରିବା ନା ସମାନ ଭାବରେ ବ୍ୟବହାର କରିପାରିବା, ତାହେଲେ ତାକୁ ଆମେ କ'ଣ ତାର ବାଲାନ୍ସ ଆମେ କରିକିରି ରଖିପାରିବା। ଦେନ୍ ଦେଖ, 9 ନମ୍ବର ପଏଣ୍ଟ କ'ଣ ଅଛି? ସମ୍ବଳ ସଂରକ୍ଷଣ ପାଇଁ ଉପଯୁକ୍ତ ବିଧିବିଧାନର ଆବଶ୍ୟକତା ରହିଛି। ମାନେ ସମ୍ବଳ ସଂରକ୍ଷଣ କରିବା ପାଇଁ ଯେଉଁ ଆମର ଜ୍ଞାନ କୌଶଳ ଅଛି ତାକୁ କ'ଣ କରିବାର ଅଛି ନା ଠିକ୍ ସେ ଉପଯୋଗ କରିପାରିବାର ଅଛି। ସର୍ବୋପରି ଲାଷ୍ଟ କ'ଣ ଦେଖ, ଜନସାଧାରଣଙ୍କ ମଧ୍ୟରେ ଶିକ୍ଷା ଓ ସଚେତନତା ସୃଷ୍ଟି ଦ୍ୱାରା ହିଁ ସମ୍ବଳର ଉପଯୁକ୍ତ ବିକାଶ ଓ ବିବେକାନୁମୋଦିତ ବ୍ୟବହାର ସମ୍ଭବ ହେବ। ଲୋକମାନଙ୍କର ସାମାଜିକ, ଆର୍ଥିକ ତଥା ସାଂସ୍କୃତିକ ବିକାଶ ଦ୍ୱାରା ହିଁ ସମ୍ବଳ ବିକାଶ ଯୋଜନାର ସୁଫଳ ମିଳିପାରିବ। କ'ଣ ହେବ ଦେଖ, ଯଦି ଆମେ ଏ ଯାକ ସବୁ ଜ୍ଞାନ କୌଶଳ ଲଗେଇକି କ'ଣ କଲେ, ବହୁତ ଗୁଡ଼ାଏ ନବୀକରଣ ଯୋଗ୍ୟ ସମ୍ବଳ ତିଆରି କରିଦେଲେ, ଭରଣ ଯୋଗ୍ୟ ସମ୍ବଳ ତିଆରି କଲେ, ଯଦି ଲୋକମାନେ ତା ଉପରେ ଶିକ୍ଷିତ ନଥିବେ ବା ଲୋକମାନେ ସେ ବିଷୟରେ ଜାଣି ହିଁ ନଥିବେ, ତାହେଲେ ଆମେ କ'ଣ ସେଇଟାକୁ ଭଲସେ ଭଲ ଭାବେ ବ୍ୟବହାର କରିପାରିବା କି ନାହିଁ? ତ ସେଇଥିପାଇଁ ଆମକୁ କ'ଣ କରିବାର ଅଛି ନା ଲୋକମାନଙ୍କୁ ମଧ୍ୟ, ଜନସାଧାରଣମାନଙ୍କୁ ମଧ୍ୟ କ'ଣ କରିବାର ଅଛି, ତା ଉପରେ ଶିକ୍ଷା ଦେବାର ଅଛି। ନାଇଁ, ଏମିତି ବ୍ୟବହାର କରନ୍ତୁ, ଏ ଜିନିଷକୁ ଏମିତି ବ୍ୟବହାର କରାଯାଏ, ସେ ଜିନିଷକୁ ସେମିତି ବ୍ୟବହାର କରାଯାଏ। ତାହାଦ୍ୱାରା ହିଁ ସେମାନେ କ'ଣ ହେଇପାରିବେ ନା ତା ଉପରେ ସଚେତନ ହେଇପାରିବେ, ଯାହାଦ୍ୱାରା କି ଲୋକମାନେ କ'ଣ ହେବେ ନା ସେ ଯାକ ଯେଉଁ ଉପଯୁକ୍ତ ଆମେ ବିକାଶ କରୁଛନ୍ତି, ସମ୍ବଳକୁ ଅଧିକରୁ ଅଧିକ ଆଉ ବ୍ୟବହାର କରୁଛନ୍ତି, ତ ସେ ଯାକୁ ଆମେ କ'ଣ କମେଇକିରି ଯେତିକି ଆମକୁ ଦରକାର ଥିବ ସେତିକି ଆମେ କେମିତି ବ୍ୟବହାର କରିକି ସମ୍ବଳକୁ ନଷ୍ଟ ନ ହେବାରୁ ବଞ୍ଚେଇ ପାରିବା। ଏହାଦ୍ୱାରା ଲୋକମାନଙ୍କର କ'ଣ ହେବ ନା ଆମର ଯେଉଁ ବିକାଶ ଯୋଜନା ଅଛି, ସମ୍ବଳର ବିକାଶ ଯୋଜନା ଅଛି, ସୁଫଳ ବା ଠିକ୍ ଭାବରେ ଚାଲିପାରିବ। ଓକେ, ତ ନେକ୍ସଟ କ୍ଲାସରେ ଆମେ ଦେଖିବା ସମ୍ବଳ ସଂରକ୍ଷଣ କ'ଣ ହେଲା। ତ ସମ୍ବଳ ସଂରକ୍ଷଣ ଏବେ ଆଜିର କ୍ଲାସରେ ଆମେ କ'ଣ ଡିସ୍କସନ୍ କଲେ ନା ସମ୍ବଳର କେମିତି ହ୍ରାସ ହୁଏ ତାର ରିଜନ୍ ଯାକ ଏବଂ ସମ୍ବଳକୁ କେମିତି ଆମେ ହ୍ରାସ ହେବାରୁ ବଞ୍ଚେଇ ପାରିବା, ଏ ଯାକ ଦେଖିଲେ। ଦେନ୍ ଆମେ ନେକ୍ସଟ କ୍ଲାସରେ କ'ଣ ଦେଖିବା? ସମ୍ବଳ ସଂରକ୍ଷଣ। ଓକେ, ତ thank you. ଯଦି ଆପଣମାନେ ଆମ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି, then like, share and subscribe କରିଦିଅନ୍ତୁ। Thank you.